ଦେଇଦେନି ବନି ଯେ ସାର୍।
ବଲି।
ନାଇଁ ହେ ନା, କାଟିଦେନି ଆରେ।
ହଁ, ମୁଁ ଘରେ କଟାମୁଣ୍ଡ ରଖିଛି। ଆଜକୁ ୫ ଦିନ ହେଲାଣି କଟାମୁଣ୍ଡ ସହ ରାତି କାଟୁଛି। ମଲା ମଣିଷ ଗନ୍ଧ ମତେ ଭାରି ଭଲଲାଗେ। ମତେ ସିଙ୍ଗଡ଼ା ଖାଇବାକୁ ମାଗିଲା, ମୁଁ ମୁଣ୍ଡରୁ ଗଣ୍ଡି ଅଲଗା କରିଦେଲି। ମୁଣ୍ଡ ନଥିବା ଦେହଟାକୁ ପାଣିରେ ଫୋପାଡ଼ି ଦେଲି, କଟା ମୁଣ୍ଡ ମୋ ପାଖରେ ରଖିଲି। ଶୁଣିଲେ ତ ଆଜ୍ଞା, ଜଣେ ହତ୍ୟାକାରୀର ଚାଞ୍ଚଲ୍ୟକର ବୟାନ। ପ୍ରଥମେ ଅତି ବୀଭତ୍ସ ଭାବରେ ହତ୍ୟା କରି ମୁଣ୍ଡରୁ ଦେହକୁ ଅଲଗା କଲା, ଆଉ ସେ ମୁଣ୍ଡ ନଥିବା ଦେହକୁ ଫୋପାଡ଼ି କଟା ମୁଣ୍ଡକୁ ନିଜ ପାଖରେ ସାଇତି ରଖିଲା। ଦିନେ ନୁହେଁ କି ୨ ଦିନ ନୁହେଁ, ଦୀର୍ଘ ୫ ଦିନ କଟା ମୁଣ୍ଡ ଆଗରେ ଖାଉଥିଲା, କଟା ମୁଣ୍ଡକୁ ଚାହିଁ ଶୋଉଥିଲା। ବଳି ପାଇଁ ଏଭଳି ମୁଣ୍ଡ ଗଡ଼ାଇଥିବା କହୁଥିବା ବେଳେ ପୁଣି ଗୋଟେ ସେକେଣ୍ଡରେ କଥା ବଦଳାଇ ଦେଉଥିଲା ଅଭିଯୁକ୍ତ। କେତେବେଳେ କହୁଛି ବଳି ପାଇଁ ମାରିଛି ତ ପୁଣି କେତେବେଳେ କହୁଛି ମୁଁ ମର୍ଡର କରି ଘରେ କଟା ମୁଣ୍ଡ ସାଇତି ରଖିଛି।
ଦେଇଦେନି ବନି ଯେ ସାର୍।
ବଲି।
ନାଇଁ ହେ ନା, କାଟିଦେନି ଆରେ।
ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ତ ମନେ ଥିବ ନିଶ୍ଚୟ, ଗତକାଲି ବଲାଙ୍ଗିର ଜିଲ୍ଲା ଦେଓଗାଁ ଥାନା ବାଗଡ଼ା ଗାଁରୁ ଆସିଥିଲା ଚାଞ୍ଚଲ୍ୟକର ଖବର। ପୋଖରୀ ଭିତରେ ଭାସୁଥିଲା ମୁଣ୍ଡ ନଥିବା ଶବ। କିନ୍ତୁ ଆଜି ସେଇ ମୁଣ୍ଡ ନଥିବା ଶବର ପର୍ଦ୍ଦାଫାଶ ହୋଇଛି। ଦୀର୍ଘ ୫ ଦିନ ଧରି ନିଖୋଜ ଥିବା ସନ୍ତୋଷ ସାହୁଙ୍କୁ ଅତି ବୀଭତ୍ସ ଭାବରେ ମୁଣ୍ଡ କାଟି ହତ୍ୟା କରାଯାଇଛି। ଘଟଣାର ୫ ଦିନ ପରେ ପୋଲିସ ଆଗରେ ନିଜ ମୁହଁରେ ସବୁ ସତ ବଖାଣିଛି ମୁଖ୍ୟ ଅଭିଯୁକ୍ତ ଶତ୍ରୁଘ୍ନ। ଛୁରୀରେ ଗଳା କାଟି ମୁଣ୍ଡକୁ ମାଟି ତଳେ ପୋତି ଦେଇଥିବା ସେ ସ୍ୱୀକାର କରିଛି।
ମାରି ତ ଦେଇଛେ ସେ ବୋଲଛେ ସାର୍।
ହଁ ଯେ ସପନ ହେଲା ଆଜ୍ଞା ବଲି ଫଲି ଲାଗି।
ହଁ ଆଜ୍ଞା, ଅଭିଯୁକ୍ତ ଶତ୍ରୁଘ୍ନ ଏହାକୁ ଆତ୍ମରକ୍ଷା ଓ ମଦ ପିଇବାକୁ ନେଇ ଗଣ୍ଡଗୋଳ ରୂପ ଦେବାକୁ ଚେଷ୍ଟା କରୁଥିବା ବେଳେ ମୃତ ସନ୍ତୋଷ ସାହୁଙ୍କ ପରିବାର ଲୋକେ କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଏହା କୌଣସି ସାଧାରଣ କି ବ୍ୟକ୍ତିଗତ ଶତ୍ରୁତା ନୁହେଁ, ବରଂ ପୂଜା ପାଠ ଏବଂ ମଣିଷ ବଳି ପାଇଁ ସନ୍ତୋଷକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି। ତେବେ ଏ ଘଟଣାରେ ପ୍ରକୃତରେ କିଏ ସତ କହୁଛି ଆଉ କିଏ ମିଛ କହୁଛି, ପୋଲିସର ତଦନ୍ତ ପରେ ହିଁ ସବୁ କିଛି ସ୍ପଷ୍ଟ ହୋଇପାରିବ। ସେପଟେ ଅଭିଯୁକ୍ତଙ୍କ ଘର ଦେଖିବା ପରେ ସନ୍ଦେହ ଆହୁରି ଘନେଇବାରେ ଲାଗିଛି। କାରଣ ମୃତ ସନ୍ତୋଷଙ୍କ କଟାମୁଣ୍ଡ ଚଟାଣ ଉପରେ ଥୁଆ ହୋଇଥିବା ବେଳେ ତମ୍ବା ନାଗ ରଖି ପୂଜା କରାଯାଉଥିବା ବେଳେ ସେଠାରେ କିଛି କଳା ଯାଦୁ ହେଉଥିବା ସନ୍ଦେହ କରାଯାଉଛି। ପୁରା ଦେହକୁ ଫୋପାଡ଼ି କଟା ମୁଣ୍ଡକୁ ପାଖରେ ରଖିବା ଏବଂ ମାଟି ତଳେ ପୋତିଦେବା ଘଟଣା ସନ୍ଦେହକୁ ଆହୁରି ଦ୍ୱିଗୁଣା ବଢ଼ାଇ ଦେଇଛି। ତେବେ ପ୍ରକୃତରେ କ'ଣ ଓଡ଼ିଶାରେ ମଣିଷ ବଳି ଦେବାକୁ ଏଭଳି କିଛି ଯୋଜନା କରିଥିଲା କି ଶତ୍ରୁଘ୍ନ, ଯାହାକୁ ନେଇ ଖୋଳତାଡ଼ କରୁଛି ପୋଲିସ? ବଲାଙ୍ଗୀରରୁ ଗୋକୁଳାନନ୍ଦଙ୍କ ସହ ଚୈତନ୍ୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।